They watching me.
Hello guys, welcome to our vlog. ତ ଗାଇଜ୍, ଆଜି ଟିକେ ଭୁବନେଶ୍ୱର ଯିବା ସନ୍ଧ୍ୟାବେଳେ, ଟିକେ କିଛି କାମ ଅଛି। ତ ଚାଲନ୍ତୁ ସନ୍ଧ୍ୟାବେଳେ ଭ୍ୟୁକୁ ଏନ୍ଜୟ କରିବା ଆଉ ବାଟରେ କିଛି ବି ଜାଗା ଅଛି ତ ଆମେ ବୁଲି ବୁଲି ଯିବୁ। ତ ଚାଲନ୍ତୁ।
I got you and your vibes in my mind, I can't get them out, no matter how hard I try.
ତ ଖରା ଦିନ ତ ଏବେ ପୁରା ଆରମ୍ଭ ହୋଇଗଲାଣି। ଦିନ ଯାକ ଦିନ ତମାମ ପୁରା ପ୍ରବଳ ଖରା ହେଉଛି। ଏଇ ଉପରେ ଠିଆ ହେଲେ ଟୋଟାଲି ଯିବାକୁ ହିଁ ଇଚ୍ଛା ହେଉନି। ଯଦି କିଛି କାମ ନଥିବ, ଆସିକି ଏଇଠି 10 ମିନିଟ୍ କିମ୍ବା 15 ମିନିଟ୍ ରହିଗଲେ ପୁରା କୁଲ୍। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ବାହାରିକି ଗଲେ ଗୋଟେ ମାଇଣ୍ଡଟା ପୁରା କୁଲ୍, ଥଣ୍ଡା ରହେ। ତ ଆମେ ଏଇଠି ଭ୍ୟୁକୁ ବି ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଓଭରବ୍ରିଜ୍। ତ ଏଠି କିଛି ସମୟ ରହିଲେ ବି ଭଲ ହୁଅନ୍ତା, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ, କାରଣ ମେଡ଼ିକାଲ ଯିବାର ଅଛି। ତ ଚାଲନ୍ତୁ ଯିବା, ବାଟରେ ଆଉ କିଛି ଭ୍ୟୁକୁ ବି ଏନ୍ଜୟ କରିବା। ତ
All the ways that you make me, build me up on the things I lack. I don't ever wanna lose you now, 'cause I don't think I'll make it here.
ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ସଞ୍ଜୀବ ମୋତେ କହିଥିଲା କି ଆମେ 5:30ରୁ ବାହାରିବା, କିନ୍ତୁ ବାହାରୁ ବାହାରୁ 6:30 କରିଦେଲା। ଆଉ ସନ୍ଧ୍ୟା ତ ଏମିତିରେ ହେଇ ଆସିଲାଣି। ତାର ଟିକେ ମେଡ଼ିକାଲରେ କିଛି କାମ ଅଛି, ଆଗ ମେଡ଼ିକାଲ ଯିବା, ତାପରେ ସନ୍ଧ୍ୟା ଟାଇମ୍ଟା ଭୁବନେଶ୍ୱର, ଆପଣ ଜାଣିଥିବେ ତ, ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱର ବୁଲିବା ମଜା କିଛି ଅଲଗା। ତ ଭୁବନେଶ୍ୱର ସନ୍ଧ୍ୟା ଟାଇମ୍ରେ ଟିକେ ବୁଲାବୁଲି କରିକି କାଲି ସକାଳେ ଆସିବା। ଆଉ ରାତିରେ ଆସି ସୋନୁ ଭାଇଙ୍କ ରୁମ୍ରେ ଆମେ ରହିବୁ। ଆଉ ରାତିରେ ବି ଦେଖିବେ, ସେଠାରେ କିଛି ମଜା ହେବ। ଆଉ ସକାଳୁ ତ ଆମେ ବୁଲାବୁଲି କରିକି ଆସିବୁ। ଆପଣ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଲାଗିଗଲାଣି ଏଇଠି। ଏଇଟା କେଉଁ ଜାଗା ସଞ୍ଜୟ? ସଞ୍ଜୟଙ୍କୁ ବି ଜଣା ନାହିଁ ଏଇଟା କେଉଁ ଜାଗା। ଏଇଟା ଜଟଣୀ ଆଗଟା। ଦେଖନ୍ତୁ, ପୁରା ଗାଡ଼ିର ଲାଇନ୍ ହେଇକି ଲମ୍ବିଛି ଆଉ ମଝିରେ ବାଟ ଗାଡ଼ି ଗାଡ଼ି ଯାଉଛି ଦୁଇ ଜଣ ଯାକ। ସନ୍ଧ୍ୟା ଟାଇମ୍ରେ ଏଇଠି ସବୁବେଳେ ଅଧିକ ଟ୍ରାଫିକ୍ ରହିଥାଏ। ତ ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି ଏଇପଟ ରୋଡ଼ଟା, ତ ଯେହେତୁ ସିଙ୍ଗିଲ୍ ରୋଡ଼, ଏପଟେ ଅଧିକ ଭିଡ଼ ରହୁଛି ସଦାବେଳେ। ଆଉ କେଜାଣି କେବେ କାମ ଶେଷ ହେବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଯେମିତି ସେମିତି ହେଇକି ଟ୍ରାଫିକ୍ରୁ ପଳେଇ ଆସିଛୁ ବାହାରିକି ଅତି କଷ୍ଟରେ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ବାହାରିଲୁ ଟିକେ ଟିକେ ଲାଇଟ୍ ଥିଲା, ବର୍ତ୍ତମାନ ଧୀରେ ଧୀରେ ପୁରା ଅନ୍ଧାର ହେଇ ଆସିଲାଣି। ମାନେ ସନ୍ଧ୍ୟା ଟାଇମ୍ରେ ବୁଲିବାର ମଜା ହେଉଛି ଏଇଟା କି ଆମେ ସନ୍ଧ୍ୟାର ଭ୍ୟୁଟାକୁ ପୁରା ଏନ୍ଜୟ କରିବା। ମାନେ କେମିତି ଲାଇଟ୍ରୁ ପୁରା କେମିତି ଅନ୍ଧାର ହେଉଛି, ପୁରା ସେଇଟା ଆମେ ଭଲରେ ଦେଖିପାରିବା। ଆଉ ଆପଣମାନେ ଜାଣିଥିବେ ତ, ବଡ଼ ବଡ଼ ସିଟି ମାନଙ୍କରେ ଯେମିତି ଭୁବନେଶ୍ୱର ଏରିଆରେ ସନ୍ଧ୍ୟା ଟାଇମ୍ରେ ବୁଲିବା ତ ମଜା ହିଁ କିଛି ଅଲଗା। ମାନେ ଷ୍ଟ୍ରିଟ୍ ଫୁଡ଼ର ମଜାକୁ ଆଉ ସନ୍ଧ୍ୟାର ଭ୍ୟୁ, ମାନେ ଦୁଇଟା କମ୍ବିନେସନ୍ ମାନେ ପୁରା ଅଲଗା। ଆଉ ତ ଚାଲନ୍ତୁ, ଆଜି ବି ସେମିତି ବୁଲି ବୁଲି ଷ୍ଟ୍ରିଟ୍ ଫୁଡ଼ର କିଛି ମଜା ନେବା। ଆଉ ଆପଣ ତ ସମସ୍ତେ ଜାଣିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ପହଞ୍ଚୁ। ମାନେ ଭୁବନେଶ୍ୱରରେ ଯେଉଁ ଲୋକମାନେ ରହୁଛନ୍ତି ଏଇ ଜାଗାଟାକୁ ବହୁତ ଭଲ ଭାବରେ ଜାଣିଥିବେ। ରୋଡ଼ଟା ଯେଉଁ ବର୍ତ୍ତମାନ ହାଇଟ୍ ହେଇଯାଇଛି, ଭ୍ୟୁ ଡିଏନ୍ ମେଘାଳୟର କିଛି ଅଲଗା ପ୍ରକାର ଆଉଛି, ଦେଖିପାରୁଥିବେ ଆପଣ। ମିନିମମ୍ 20-30 ମିନିଟ୍ ହେବ ଜାମ୍ରେ ଫସି ରହିଲା ପରେ ବର୍ତ୍ତମାନ ଆମେ ବାହାରକୁ ବାହାରିଲୁ ଜାମ୍ରୁ। ବିଶ୍ୱାସ କରିବେନି ଆପଣମାନେ, ମାନେ ସନ୍ଧ୍ୟାବେଳେ ଏତେ ଜାମ୍ ରହୁଛି ଭୁବନେଶ୍ୱର ଆସିବାକୁ, ମାନେ ସକାଳେ ଯଦି 45 ମିନିଟ୍ ଲାଗିବ, ତାହେଲେ ସନ୍ଧ୍ୟାବେଳେ ମିନିମମ୍ ଦେଢ଼ ଘଣ୍ଟା ଲାଗିବ। ନାଇଁ, ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ବି କୁଆଡ଼େ ଭୁବନେଶ୍ୱର ଆସିବାକୁ। ମାନେ ରାସ୍ତାରେ ଏତେ ଜାମ୍ ରହୁଛି, ଯେଉଁ କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ଚାଲିଛି, ପ୍ରବଳ ଜାମ୍ ରହୁଛି। ଯାହା ଆମେ ଯେମିତି ସେମିତି ହେଇକି ଖସିକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଆଉ ଯିବା। ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଭ୍ୟୁର ମଜା, ମାନେ ଭୁବନେଶ୍ୱର ସିଟିରେ। ଏଥିପାଇଁ ସଦାବେଳେ ସନ୍ଧ୍ୟାବେଳେ ମୋତେ ଭୁବନେଶ୍ୱରରେ ବୁଲିବାକୁ ମଜା ଲାଗେ।
I don't know where the time goes. It just flies when I hold you close. In my arms with your eyes closed. For the first time I've got hope. I Don't ever wanna lose you now. I don't think I'll make it here without.
ତ ଆକ୍ଚୁଆଲି ଆମେ ଆସିଥିଲୁ ଅପ୍ଟିକ୍ସ, ସଞ୍ଜିର ଆଖି ଦେଖାଯାଉଛି, ଅଶୋକନଗରରେ ଅଛି। ମୁଁ ଆସିଲା ଆସିକି ମୁଁ ତାକୁ ପଚାରିଲି ରୁମ୍ରୁ, କହିଲି ରାସ୍ତା ଦେଖିଛୁ ନା? ହଁ, ମୁଁ ପୁରା କ୍ଲିୟର। ବର୍ତ୍ତମାନ ଅଧା ବାଟରେ ଆସିକି ପହଞ୍ଚିଲା ପରେ କହୁଛି ନା ଟିକେ ମ୍ୟାପ୍ରେ ଅଶୋକନଗରଟା ପାଇଲୁ। ତ ବୁଝିପାରୁଥିବେ ମାନେ ସଞ୍ଜି କେଡ଼େ ଟାଉଟର। ତ ଚାଲନ୍ତୁ ଆଉ ମ୍ୟାପ୍ରେ ମାରିକି ଯିବା। ଆଉ ବର୍ତ୍ତମାନ ଆମେ ରାଜଭବନରେ ଆସିକି ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ କାମ ସାରିକି ପଳେଇ ଆସିଲୁ। ଯାଇଥିଲୁ ସଞ୍ଜିତ ଅପ୍ଟିକ୍ସରେ, ତାର ଦେଖେଇଲା ଆଖି ଆଉ ତ ଟେଷ୍ଟ ଫେଷ୍ଟ ହେଲା ସବୁ, ତ ଲେଟ୍ ଟିକେ ହେଇଗଲା। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ ସୋନିଆ ପାଖକୁ। ଚାଲନ୍ତୁ ଦେଖିବା ସେ ସେଠି କ'ଣ କରୁଛନ୍ତି। ରୋଷେଇ କରିବାକୁ ତ ଆମେ କହିଥିଲୁ ଆଜି ଆମେ ରହିବୁ ବୋଲି।
ଟିକେ ରାକେଶ ପାଖକୁ ଯିବା, ରାକେଶ।
ଆଉ ମୋର ଗୋଟେ ସାଙ୍ଗ ରହୁଛି ରାକେଶ, ତା ପାଖକୁ ବି ମଧ୍ୟ ଯିବା। ଚାଲନ୍ତୁ ଆଉ ଦେଖିବା।
I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
ତ ଆପଣମାନେ ଯେମିତି ଦେଖିଲେ ଖଣ୍ଡଗିରିଟା ରାତିରେ କେମିତି ପୁରା ତଳୁ ଦେଖାଯାଉଛି, ଉପରେ ପୁରା ଲାଇଟିଂ ହେଇକି। ତ ବର୍ତ୍ତମାନ ଆମେ ଖଣ୍ଡଗିରି ପଛପଟ ରାସ୍ତାରେ ଯାଉଛୁ। ତ ଯେମିତି ମୁଁ କହିଥିଲି, ବର୍ତ୍ତମାନ ରାକେଶ ପାଖକୁ ଆମେ ଆସିଛୁ। ଇଏ ହେଲା ରାକେଶ। ଆଉ ଏଇଠି ଖଣ୍ଡଗିରିରେ ଆମର ଟିକେ ବସିକି କଥା ଚାଲିଛି, ଖଟି ଚାଲିଛି। ଆଉ ସେଇଠୁ ରୋଲ୍ ବି ମଗା ହେଇଛି, ରୋଲ୍ ଆସିବାକୁ ଟାଇମ୍ ଲାଗୁଛି। ତ ଆମେ ଏଠି ବସିକି ଟିକେ କଥାବାର୍ତ୍ତା ଆମର ଚାଲିଛି, ବହୁତ ଦିନ ପରେ ଦେଖା। ତ ଚାଲନ୍ତୁ, ଆମେ ଆମର କଥା ଷ୍ଟାର୍ଟ କରୁଛୁ, ଆପଣଙ୍କୁ ପରେ ଦେଖା ହବା। ଆଉ ତ ବର୍ତ୍ତମାନ ରୋଲ୍ ଆସିଯାଇଛି, ଖାଇବାରେ ସମସ୍ତେ ପୁରା ବ୍ୟସ୍ତ। କେମିତି ଲାଗୁଛି ସଞ୍ଜି? ସରିନି? ସଞ୍ଜୁ ଅଧା ଖାଇସାରିଲାଣି। ହଉ, ଚାଲିଲୁ ତାହେଲେ। ଆଉ ବର୍ତ୍ତମାନ ଆମର ଖାଇବା ସରିଯାଇଛି, ତ ଚାଲନ୍ତୁ ରାକେଶ ତା ରୁମକୁ ଯିବା। ଆମେ ସୋନା ପାଖକୁ ଚାଲିଲୁ। ଆଉ ବୁଲିଯିବା, ଚାଲ ତାହେଲେ, ଆଉ ବୁଲିକି ଯିବା। ଆଉ ପୁରୀ ପଳେଇବା, ଚାଲ ତାହେଲେ ଯିବା। କଣ କହିଲୁ?
ହଜିଗଲେ ତମକୁ ଫେରି ପାଇବନି, ତାପରେ କେହି ପାଇବନି। ହଁ, ହଉ।
ସେଥିପାଇଁ ଗୋଟେ ଗସ୍ତରେ ଯାଉଛୁ, ଟିକେ ୟୁଟର୍ନ ମାରିଦେବା, ଦେଖିବା ସେ ଗସ୍ତ କ'ଣ କାହିଁକି।
ତ ବର୍ତ୍ତମାନ ରାକେଶ ତ ଆମକୁ ନେଇକି ଯାଉଛନ୍ତି କୁଆଡ଼େ ଆମେ ଜାଣିନୁ, ଯାଉଛୁ ଆମେ ପଛେ ପଛେ। ଆଉ ତ ବର୍ତ୍ତମାନ ପ୍ରାୟ ରାତି 11ଟା ହବ। ଆମେ ସନ୍ତୋଷ ଭାଇ, ମୁଁ, ଟିଟୁ ଭାଇ ଆଉ ସଞ୍ଜୀବ ବର୍ତ୍ତମାନ ଟିକେ ବୁଲି ଆସିଛୁ। ଯେହେତୁ ଖରା ଦିନ, ତ ରୁମ୍ ଭିତରେ ବହୁତ ଗରମ ଲାଗୁଥିଲା, ତ ଆମେ ଟିକେ ଭାବିଲୁ ଟିକେ ମାର୍କେଟ ଟିକେ ବୁଲିକି ଆସିବୁ ହେରି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖଣ୍ଡଗିରିଠୁ ବାହାରି ଯାଇଛୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିକି ଆସିବା। ଆଉ ଆପଣ ଭ୍ୟୁ ଦେଖନ୍ତୁ, ଆଉ ରାତିରେ କେମିତି ଭୁବନେଶ୍ୱରର ଭ୍ୟୁଟା ରହୁଛି। ସଞ୍ଜୟ, କଣ କହୁଛ? ଯିବା ଟି?
ହଁ।
ଚାଲ। ତ ବର୍ତ୍ତମାନ କେହି ନାହାନ୍ତି ରୋଡରେ, କେବଳ ଆମେ ଆଗରେ ଯାଉଛୁ, ଆମ ପଛରେ ସଞ୍ଜୟ ଆଉ ଟିଟୁ ଭାଇ ଯାଉଛନ୍ତି ସେ ବାଇକଟାରେ। ଆଉ ଏଇଟା ଯୋଉ ଅମରି ହସ୍ପିଟାଲ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା ବୁଲିବା।
For the first time I've got